ମାୟା କହିବେ, ମୁଁ ଜାଣିଛି ତୁ ହଟ୍ ଅଛୁ ଆଦର୍ଶ, ସେଥିପାଇଁ ମୁଁ ସକାଳେ ତୋ ସହିତ କଥା ହେବାକୁ ଚାହୁଁଥିଲି। ଆଉ ରୂପସା ଏବେ ତା ନିଜକୁ ବଦଳେଇ ସାରିଛି ଆଦର୍ଶ। ତୁ ଯେମିତି ଚାହୁଁଥିଲୁ ଠିକ ସେମିତି ଗୋଟେ ଟ୍ରେଡିସନାଲ ଆଉ ଗୁଡ ୱାଇଫ ହିସାବରେ ସିଏ ନିଜକୁ ତିଆରି କରିସାରିଛି। ତେଣୁ ସ୍ୱାମୀ ହିସାବରେ ତାକୁ ଖୁସିରେ ରଖିବା ହଉଛି ତୋର କର୍ତ୍ତବ୍ୟ। ଆଦର୍ଶ କହିବ, ହଁ ମା, ମୁଁ ସାରା ଜୀବନ ସମସ୍ତଙ୍କୁ ଖୁସି ରଖିବା ପାଇଁ ମୋର କର୍ତ୍ତବ୍ୟ, କିନ୍ତୁ ମୁଁ ଖୁସି ରହିବା କାହାର ଦରକାର ନାହିଁ। ମାୟା କହିବେ, ତୋର ଆଜି ପର୍ଯ୍ୟନ୍ତ ମୁଁ କଣ କିଛି ଅଭାବ ରଖିଛି ଆଦର୍ଶ? ଖୁସି ହେଲା ଭଳିଆ ସବୁ କିଛି ମୁଁ ତତେ ଦେଇଛି, ସବୁ କିଛି ତୋ ପାଇଁ କରିଛି। ଆଦର୍ଶ କହିବ, ହଁ ମା, ତମେ ମତେ ସବୁ କିଛି ଦେଇଛ, କିନ୍ତୁ ମତେ କଣ ଦରକାର ସେ କଥା ବୁଝିବା ପାଇଁ ତମେ କେବେ ହେଲେ ବି ଚେଷ୍ଟା କରିନ। ଆଉ ଯଦି ତମେ ମତେ ଜନ୍ମ ଦେଇଥାନ୍ତ, ତାହେଲେ ତମେ ମୋ କଷ୍ଟ ନିଶ୍ଚୟ ବୁଝିପାରିଥାନ୍ତ। ଏତିକି କହି ସେଠୁ ଚାଲି ଯାଉଥିବେ। ଅଟକି ଯାଇ ପୁଣି କହିବେ, ବ୍ୟସ୍ତ ହୁଅନି ମା, ଏବେ ତମ ଇଚ୍ଛା ନିଶ୍ଚୟ ପୁରା ହବ। କାଲି ରୂପସାଙ୍କ ସାବିତ୍ରୀ ପୂଜା ପାଇଁ ମୁଁ ଘରେ ନିଶ୍ଚୟ ରହିବି, କାରଣ ଏବେ ତ ମୋର ଆଉ କୌଣସି ବି ଇଚ୍ଛା ନାହିଁ। ତେଣୁ ତମ ଇଚ୍ଛାକୁ ମୁଁ ସମ୍ମାନ ଦେଇ ତମକୁ ନିଶ୍ଚୟ ଖୁସି କରିଦେବି ମା। ଏହାପରେ ମାୟା ଆଦର୍ଶଙ୍କ ସେହି କଥା ଭାବିକି କାନ୍ଦି ପକେଇଥିବେ। ଆଉ ସେପଟେ ମମତା କହେ, ମୁନମୁନ, ପୂଜା ପାଇଁ ମୁଁ ଯାହା ଯାହା କହିଥିଲି ସବୁ ରେଡି କରିଛୁ? ହଁ, ମୁଁ ସେ ସବୁ କରିଦେଇଛି। ଆଉ ପଲ୍ଲବୀ ବି ରେଡି ହେଇସାରିଲାନି, କିନ୍ତୁ ସେ କିଛି କଥା କହୁନି। ଆଉ ସେପଟେ ରିମଝିମ ରୂପସା ସାବିତ୍ରୀ ପାଇଁ ରେଡି ହେଇ ତଳକୁ ଆସିଥିବେ। ମାୟା କହିବେ, ଆରେ ବା ରୂପସା, ଆଜି ତ ତୁ ବହୁତ ସୁନ୍ଦର ଦେଖାଯାଉଛୁ, ଆଉ ତୁ ବି ରିମଝିମ। ଆଉ ଶୁଣ ରୂପସା, ଏ ବର୍ଷ ତୋର ପ୍ରଥମ ସାବିତ୍ରୀ ପୂଜା, ତେଣୁ ମନ ଧ୍ୟାନ ଦେଇକି ପୂଜା କରିବୁ। ଆଚ୍ଛା, ତମେ ମାନେ ସମସ୍ତେ ପୂଜା ପାଇଁ ରେଡି ତ? ହଁ ମାମା, ମୁଁ ଆଜି ପୂଜା ପାଇଁ ବହୁତ ଏକ୍ସାଇଟେଡ ଅଛି। ଆଚ୍ଛା, ତମ ଦି ଜଣଙ୍କ ଭିତରୁ ସାବିତ୍ରୀ ବହି କିଏ ପଢିବ? ରିମଝିମ କହିବେ, ମୁଁ ପଢିବି ବଡ ମା, ମୁଁ ଅଛି ନା। ଆଉ ସେପଟେ ମମତା କହିବେ, ପଲ୍ଲବୀ, ଭଲ ଭାବରେ ଜାଣିଛୁ ସାବିତ୍ରୀ ବ୍ରତ ପୂଜା ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀର ଲମ୍ବା ଆୟୁଷ ପାଇଁ ଏ ବ୍ରତ କରିଥାନ୍ତି, ତାପରେ ବି ତୁ ଏମିତି ମୁହଁ ଓଳେଇକି ବସିଛୁ। ପଲ୍ଲବୀ କହିବେ, ସାନମା, ଯଦି ମତେ ପାଣି ପେଇ ମୋ ବ୍ରତ ଭାଙ୍ଗିବାକୁ ନ ଆସିବେ ତାହେଲେ? ଆଜି ସାବିତ୍ରୀ ବ୍ରତ, ତୁ ତା ପାଇଁ ବ୍ରତ ରଖିଥିବୁ, ଏ କଥା ଆଦର୍ଶ ଭଲ ଭାବରେ ଜାଣିଥିବ। ତାପରେ ବି ତୋ ବ୍ରତ ଭାଙ୍ଗିବାକୁ ଏଠିକି ଆସିବନି, ଏମିତି କେବେ ହେଇପାରିବ? ଆଉ ପତିବ୍ରତା ନାରୀର ତା ହୃଦୟରେ ଯୋଉ ତା ପତି ପାଇଁ ଭକ୍ତି ଥାଏ, ସେ ଭକ୍ତି ହିଁ ତା ପତିକୁ ତା ପାଖକୁ ଟାଣି ଆଣିଥାଏ। ନାଇଁ ସାନମା, ମୁଁ ନ ଡାକିବା ପର୍ଯ୍ୟନ୍ତ ଆଦର୍ଶ ଏଠିକି କେବେ ଆସିବେନି। ସେ ମୋ ଆଗରେ ପ୍ରତିଜ୍ଞା କରିକି ଯାଇଛନ୍ତି, ଆଉ ମୁଁ ଭଲ ଭାବରେ ଜାଣିଛି ଆଦର୍ଶ ତାଙ୍କ ପ୍ରତିଜ୍ଞା କେବେ ହେଲେ ଭାଙ୍ଗିବେନି। ମୁନମୁନ କହିବ, ତାହେଲେ ତୁ ନିଜେ ଫୋନ କରିକି ଜିଜୁଙ୍କୁ ଡାକିଦେବୁ, ଅସୁବିଧା କଣ ଅଛି? ଜିଜୁ ତ କହିଛନ୍ତି ତୁ ନ ଡାକିଲା ପର୍ଯ୍ୟନ୍ତ ସେ ଆସିବେନି, ତା ଅର୍ଥ ହଉଛି ତୁ ଡାକିଲେ ସେ ନିଶ୍ଚୟ ଆସିବେ। ପଲ୍ଲବୀ କହିବେ, ମୁଁ ବି ତାଙ୍କୁ ଡାକି ପାରିବିନି ମୁନମୁନ, କାରଣ ମୁଁ ମାମା ଆଉ ରୂପସାଙ୍କ ପାଖରେ ପ୍ରତିଜ୍ଞା କରିସାରିଛି। ମୁନମୁନ କହିବ, ତମେ ଦି ଜଣ ଏମିତି ଇମୋସନାଲ ଫୁଲଙ୍କ ଭଳି ବେକାର ପ୍ରତିଜ୍ଞା କର କାହିଁକି? ଆଉ ସବୁଠୁ ବଡ ବୋକି ହଉଛୁ ତୁ ପଲ୍ଲବୀ। ମମତା କହିବେ, ତ ଠିକ ଅଛି ପଲ୍ଲବୀ, ତୁ ତ କର୍ତ୍ତବ୍ୟ କର, ଆଦର୍ଶ ତା କର୍ତ୍ତବ୍ୟ କରିବ। ଯଦି ତୋ ଭକ୍ତିରେ ସେତିକି ଶକ୍ତି ଥିବ, ଆଦର୍ଶ ତୋ ପାଖକୁ ନିଶ୍ଚୟ ଆସିବ।